ବିଷ୍ଣୁ, ଏହାରି ଭିତରେ ଯଦି ଆମେ ଦେଖିବା, ଆଜିଠାରୁ ଷ୍ଟେସନରେ କାଉଣ୍ଟର ଖୋଲୁଛି, କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା, ଜୁନ୍ 1ରୁ ହୁଏତ ଟ୍ରେନ୍ ଚାଲିବ ବୋଲି କୁହାଯାଉଛି, କିନ୍ତୁ କ୍ଷଣିକ ମଧ୍ୟରେ ଟିକେଟ୍ ବିକ୍ରି ମଧ୍ୟ ଶେଷ ହୋଇଯାଉଛି। ତ ସମ୍ବଲପୁରରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ସମ୍ବଲପୁରର ଯେଉଁ ମୁଖ୍ୟ ଷ୍ଟେସନ କୁହାଯାଏ, ଯେଉଁ ତିନୋଟି ଷ୍ଟେସନ ଅଛି ତାର ଯେଉଁ ମୁଖ୍ୟ ଷ୍ଟେସନ ହେଉଛି କ୍ଷେତରାଜପୁର ରେଲୱେ ଷ୍ଟେସନ, ସେଇଠାରେ ଆମେ ଉପସ୍ଥିତ ଅଛୁ। ମୁଁ ପ୍ରଥମେ କହିବି କ୍ୟାମେରା ପର୍ସନକୁ, ସେ ସିଧାସଳଖ ଚିତ୍ର ଦେଖେଇବେ ଯେ ବର୍ତ୍ତମାନ ଷ୍ଟେସନରେ ଯେଉଁ କାଉଣ୍ଟର ଅଛି, ଯାହା ନିୟମ କରିଥିଲେ ସରକାର, ସେଇ ନିୟମ ଅନୁସାରେ ସକାଳ 8ଟାରୁ କାଉଣ୍ଟର ଖୋଲା ସରିଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 4ରୁ 5 ଜଣ ଲୋକ ଆସିଥିବା କୁହାଯାଉଛି। ଆଉ ଯେଉଁ 4ରୁ 5 ଜଣ ଲୋକ ଆସିଛନ୍ତି, ସେମାନେ କେବଳ କିଏ ଟିକେଟ୍ କ୍ୟାନସେଲ୍ କରିବା ପାଇଁ ଆସିଛନ୍ତି ତ କିଏ ଇନକ୍ୱାରି କରିବା ପାଇଁ ଆସିଛନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଟିକେଟ୍ କାଉଣ୍ଟରରୁ ବିକ୍ରି ହୋଇନଥିବା କୁହାଯାଉଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଅନ୍ୟପଟେ ଯଦି କହିବା, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଆପଣଙ୍କ ଯେମିତି କୁହାଯିବ ସାମାଜିକ ଦୂରତା ପାଳନ କରିବା ନିହାତି ଜରୁରୀ, ତାକୁ ମଧ୍ୟ ଏଠି ପାଳନ କରାଯାଉଛି। ଆପଣ ଦେଖୁଥିବେ ଯେ ଗୋଲ ଗୋଲ ଘେର କଟାଯାଇଛି। ଗୋଲ ଗୋଲ ଘେର ଭିତରେ ଯେଉଁ ଲୋକମାନେ ଆସିବେ, ସେମାନେ ଏଠି ରହିବେ, ସେଠି ଜଣେ ପରେ ଜଣେ କାଉଣ୍ଟରକୁ ଯିବେ, ତାର ସମସ୍ତ ବନ୍ଦୋବସ୍ତ କରାଯାଇଛି। ଯେତେବେଳେ ଗେଟ୍କୁ ସେମାନେ ପଶୁଛନ୍, ସେତେବେଳେ ହାତ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ୍ କରାଯାଉଛି, ବିଶୋଧନ କରାଯାଉଛି। ସେଥିପାଇଁ ପୋଲିସ କର୍ମଚାରୀ ମୁତୟନ ଅଛନ୍ତି, ରେଲୱେ ବିଭାଗର ଯେଉଁ କର୍ମଚାରୀ ମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ରେଲୱେ ଏ ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ରହିଛି, କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ ଖୋଲିଯାଇଛି। ଯେଉଁ ରେଲୱେ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି, ଯେଉଁ ସୁଇପର ମାନେ ଷ୍ଟେସନକୁ ସଫା କରିବା ପାଇଁ ଆସିଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ତ କେଉଁଠି ନା କେଉଁଠି ଆପଣ ଏହାର ସିଧାସଳଖ ଚିତ୍ର ଦେଖୁଥିଲେ ଯେ ଯେଉଁ ଲୋକମାନେ ଅଛନ୍ତି ରେଲୱେ ବିଭାଗର, ସେମାନେ ଚଳଚଞ୍ଚଳ ଅଛନ୍ତି, କିନ୍ତୁ ଗୋଟିଏ ମଧ୍ୟ ଯାତ୍ରୀ ଆସିନଥିବାର ବର୍ତ୍ତମାନ ଯାହା ସୂଚନା ରହୁଛି। ରେଲୱେ ବିଭାଗକୁ କୁହାଯାଉଛି ଯେଉଁ 4-5 ଜଣ ଯାତ୍ରୀ ଆସିଥିଲେ, କେତେ ଜଣ ଇନକ୍ୱାରି ପାଇଁ ଆସିଥିଲେ ତ କେତେ ଜଣ ଟ୍ରେନ୍ ଟିକେଟ୍କୁ କ୍ୟାନସେଲ୍ କରିବା ପାଇଁ। କିନ୍ତୁ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି ଯେ ଯେହେତୁ ଯାହା ଆମେ ରେଲୱେ ବିଭାଗ ସହିତ ଆଲୋଚନା କରୁଥିଲୁ, ଯଦିଓ ପୂର୍ବତଟ ରେଳ ବିଭାଗକୁ ବର୍ତ୍ତମାନ ଅନୁମତି ପ୍ରଦାନ କରିଛି ଟ୍ରେନ୍ ଚଳାଚଳ ପାଇଁ, ସମ୍ବଲପୁର ଯେଉଁ ଟ୍ରେନ୍ ଗୁଡ଼ିକ ବାହାରୁଥିଲା ତାହାର କୌଣସି ନିର୍ଦ୍ଦେଶନାମା ଆସିନାହିଁ ଟ୍ରେନ୍ ଗୁଡ଼ିକ ବାହାରିବାର, ଯାହାଫଳରେ ଲୋକ ସଂଖ୍ୟା କମ୍ ଥିବା ଅନୁମାନ କରାଯାଉଛି।
ଲୋକ ସଂଖ୍ୟା କମ୍ ରହିଥିବା ଅନୁମାନ କରାଯାଉଛି। ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।